ହାରିବାକୁ ଯାଉଛି, ସେଇ ସେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ପୁଅ ଏବଂ ବରିଷ୍ଠ ନେତୃବର୍ଗଙ୍କ ବିରୁଦ୍ଧରେ ଇଡି ସିବିଆଇକୁ ବ୍ୟବହାର କରାଯାଉଛି। ED, CBI, IT department Bharatiya Janata Party ପାଇଁ ଫ୍ରଣ୍ଟାଲ ୱିଙ୍ଗ ଆକାରରେ କାମ କରୁଛନ୍ତି, ଯାହା କରିବା କଥା ନୁହେଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 13 ବର୍ଷର ପୁରୁଣା କେସ୍, ସେ ଘଟଣାରେ କିଛି ନାହିଁ। ଇଏ ସରକାର 10 ବର୍ଷ, ନିର୍ବାଚନ ରାଜସ୍ଥାନରେ, ଆଉ ମାତ୍ର 15 ଦିନ ପରେ ଭୋଟ ପଡ଼ିବ। ଇଡି ଯାଇକି ସମନ କରୁଛି ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଏବଂ ଇଡିର ଅଧିକାରୀ ଲାଞ୍ଚ ମାଗୁଥିଲା ବେଳେ ଗିରଫ ହେଇକି ଥାନାରେ ରହୁଛନ୍ତି, ରାଜସ୍ଥାନ ଥାନାରେ ଅଛନ୍ତି। ଇଏ ହେଉଛି ପ୍ରକୃତ କଥା। ତେଣୁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଇଏ ସରକାର ଇଡି, ସିବିଆଇ, ଆଇଟିକୁ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ବ୍ୟବହାର କରୁଛନ୍ତି, ଯାହା ଭାରତବର୍ଷରେ କେବେ ହେଇନଥିଲା।
ଇଲେକ୍ସନ କମିଶନ ଚୁପ୍
ଏବଂ ଏଥିପାଇଁ ସମସ୍ତେ ଚୁପ୍ ହୋଇକି ବସୁଛନ୍ତି, ଇଲେକ୍ସନ କମିଶନକୁ ଦେଖୁଛନ୍ତି ନୀରବ ଦ୍ରଷ୍ଟା।
ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ ଏ ସମ୍ପର୍କରେ, କାରଣ ହଁ, ଆପଣ ପଚାରି ପାରନ୍ତି, କାରଣ ଆକୁ ନେଇକରି ଗୋଟେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ଗୋଟେ ଜନଗଣଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ସତ୍ୟାସତ୍ୟ କ'ଣ ଆମେ ଆପଣଙ୍କ ସାମ୍ନାରେ ରଖିଲୁ।
ଯେତେ ପ୍ରଶ୍ନ ଅଛି।
ଯେହେତୁ ସରକାର ହାରି ଯାଉଛି ବୋଲି ସେମାନେ ଜାଣିଲେ ଯେ ବିଜେପି ସେଠି ଲୋକଙ୍କ ଦ୍ୱାରା ପରାସ୍ତ ଏବଂ ପ୍ରତ୍ୟାଖ୍ୟାତ ଭାବେ ଯାଉଛି, ସେମାନେ ଲୋକଙ୍କ ମନରେ ଗୋଟେ ଭୟ ଏବଂ ବିଭ୍ରାନ୍ତି ତିଆରି କରିବା ପାଇଁ କରିଛନ୍ତି, ଯେଉଁ ଯୋଜନା ସଫଳ ହେବ ନାହିଁ। ଏବଂ ଆମେ ବିଜେପିକୁ ଦାବି, ଯେଉଁ କଥା ପଞ୍ଚାନନ କାନୁନଗୋ କହୁଥିଲେ, ଆମେ ଯେଉଁ ମୂଳ ଦୁଇଟା ଦାବି ରଖିଥିଲୁ, ପ୍ରଥମ ଦାବି ହେଲା ଯେ ଏଇ ଯେଉଁ ଲୋକମାନଙ୍କୁ କାହିଁକି ଆରେଷ୍ଟ କରାଯାଉନି ଏବଂ ଏଇ ଯେଉଁ ବେଆଇନ କାରବାର ଚାଲିଛି ଆକୁ କାହିଁ ବ୍ୟାନ୍ କରାଯାଉନି। ନା ଏମାନେ ବ୍ୟାନ୍ କଲେ ନା ଆକୁ ଗିରଫ କଲେ। ତେଣୁ ଜଣାପଡ଼ୁଛି ଯେ ମୁଖ୍ୟ ଯେଉଁମାନେ ଦୋଷୀ ଏଥିରେ, ତାଙ୍କୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେଉଛି ଏବଂ ତାଙ୍କର ସେଥିରେ ନିଜର ନେଣଦେଣ କାରବାର ଅଛି, ସେମାନେ ତାଠୁ ପଇସା ନେଉଛନ୍ତି, ତାଙ୍କର ଏଇଟା ସଂସ୍ଥା, ଆମେ ଅଭିଯୋଗ କରୁଛୁ। ତେଣୁ ସେ ନିଜେ ଫସିଯିବା ପାଇଁ ଏସବୁ ନାଟକବାଜି କରୁଛନ୍ତି। ଏଥିରୁ ସେମାନେ ନିବୃତ୍ତ ହେବା ଦରକାର।
ରାଜ୍ୟ କଂଗ୍ରେସ ଦଳ ତା'ର ମନ୍ତବ୍ୟ ରଖିବାକୁ ଯାଉଛି, ସେଇଥିପାଇଁ ଆପଣମାନଙ୍କୁ ଡାକିଛି। ସେ ବିଷୟଟି ହେଉଛି, ଭାରତବର୍ଷରେ ଗୋଟିଏ ସବୁଠାରୁ ସାଂଘାତିକ ଅବସ୍ଥା 14 ମସିହା ପରଠାରୁ ଯାହା ଦେଖାଯାଇଥିଲା, ତା'ର ଗୋଟେ ପଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁମାନେ ଜାଲ ଫିଙ୍ଗିକିରି ଅନ୍ୟ ଉପରକୁ ଦୋଷ ପକାଇବାକୁ ଚେଷ୍ଟା କରୁଥିଲେ, ସେମାନେ ଆଜି ନିଜ ଜାଲରେ ନିଜେ ଛନ୍ଦି ହେଇଯାଇଛନ୍ତି। ଜାଲ ପକାଇକିରି ମିଛ କଥା, ଯେମିତି କୋଇଲାରେ ଏତିକି ଟଙ୍କା, 3 ଲକ୍ଷ କୋଟି ଟଙ୍କା ହେରଫେର ହେଇଗଲା, ଭାରତବର୍ଷର ଖାଇଗଲେ, 2G ସ୍କାମ୍ରେ ଏତେ ଟଙ୍କା ଖାଇଗଲେ, ଏ କଥା କହୁଥିଲେ, ଲୋକେ ଶୁଣୁଥିଲେ, ଲୋକେ କିଛି ସମୟ ପାଇଁ ବିଶ୍ୱାସ କଲେ। ଏବେ ଗତ କିଛି ଦିନ ହେଲାଣି ଆପଣମାନେ ଲକ୍ଷ୍ୟ କରିଥିବେ, କର୍ଣ୍ଣାଟକ ଇଲେକ୍ସନ୍ ପରଠାରୁ, କର୍ଣ୍ଣାଟକ ଇଲେକ୍ସନ୍ ତାପରେ ଏବେ ଯେଉଁ ଇଲେକ୍ସନ୍ ଆସୁଛି, ଛତିଶଗଡ଼, ରାଜସ୍ଥାନ, ମିଜୋରାମ ଏବଂ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏଠି ଆଉ ଏକ ନୂଆ ପଦ୍ଧତି ଦିଲ୍ଲୀ ସରକାର ନେଇଛନ୍ତି। ଦିଲ୍ଲୀ ସରକାର ମାନେ ମୋଦି ଶାହାଙ୍କ ସରକାର। ଯେଉଁ ମୋଦି ନିର୍ବାଚନରେ ପଇସା ଖର୍ଚ୍ଚ କରନ୍ତି ନାହିଁ, ତାଙ୍କ ଦଳ ଜମା ଖର୍ଚ୍ଚ କିଛି କରେ ନାହିଁ ଏବଂ ସେମାନେ ମାନେ ଅତ୍ୟନ୍ତ ଭିକାରୀ ଭଳିଆ ଚଳନ୍ତି, ତାଙ୍କ ପାଖରେ ପଇସା ନାହିଁ। ସେ ବି ଯେଉଁ ଜାମାପଟା ପିନ୍ଧନ୍ତି, ସେ ଲୋକେ ଦେଲେ ହିଁ ପିନ୍ଧନ୍ତି। ଅତ୍ୟନ୍ତ ସାଧୁ ସନ୍ଥ ଦୁଇ ଜଣ ବ୍ୟକ୍ତି ଏ ଭାରତବର୍ଷର ଶାସନରେ ଅଛନ୍ତି ବୋଲି ନିଜକୁ ନିଜେ ପ୍ରତିପାଦିତ କରୁଛନ୍ତି। ସେ ଆଜି ଗୋଟାଏ ନିଜ ଜାଲରେ ନିଜେ ପଡ଼ିଯାଇଛନ୍ତି। ଜାଲଟି କ'ଣ? ଜାଲଟି ବିଛେଇଥିଲେ ରାଜସ୍ଥାନ ପରେ, ରାଜସ୍ଥାନରେ ଇଡି ଆଙ୍କୁ ସବୁ ବ୍ୟବହାର କରିକିରି ରାଜସ୍ଥାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବା କଂଗ୍ରେସ ଦଳର ନେତା ଅଛନ୍ତି, ତାଙ୍କ ପୁଅ, ତାଙ୍କ ପରିବାର, ତାଙ୍କର ସମ୍ପର୍କୀୟମାନଙ୍କୁ ଧରାଧରି କରିକି ଆତଙ୍କ ସୃଷ୍ଟି କରୁଥିଲେ। ଇଏ ଆଉ ଏକ ଆତଙ୍କବାଦୀ, ମୁଁ ଆଙ୍କୁ ନାଁ ଦେଉଛି, ଆପଣମାନେ ଏକଥା ମୋର କହୁଛି ବୋଲିକି ସ୍ପଷ୍ଟ, ଇଏ ଆଉ ଏକ ଆତଙ୍କ ସୃଷ୍ଟି କରିବାରେ ଲାଗିଛନ୍ତି ମୋଦି ଶାହ, ଏକ ରାଜନୈତିକ ଆତଙ୍କ।
ଏବଂ ସେଠି ଆସିଲା ପରେ ଯେତେବେଳେ ଦେଖିଲେ ଯେ ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଜିତି ଯାଉଛି, ମଧ୍ୟପ୍ରଦେଶ ଜିତି ଯାଉଛି, ଏବେ ଛତିଶଗଡ଼ ଉପରେ ଆକ୍ରମଣ କରୁ କରୁ ଧରା ପଡ଼ିଛନ୍ତି। ଛତିଶଗଡ଼ରେ ସେମାନଙ୍କର ଗୋଟେ ବଡ଼ ଆକ୍ରମଣ ଗୋଟେ କରିବାର ଗୋଟେ ପଦ୍ଧତି ହେଲା, ବ୍ୟବସ୍ଥା ହେଲା, ହଠାତ୍ ଘୋଷଣା କଲେ, ଭାବିଲେ ଏବଂ ଲୋକମାନଙ୍କ ପାଖକୁ ସମ୍ବାଦ ଆଣିଲେ ଯେ ଇଡି ଧରିବାକୁ ଯାଉଛି ବା ଇଡି ଧରିଛି। ଇଡି କହିଲା ମୁଁ ଧରି ନାହିଁ, ମୁଁ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଶୁଣନ୍ତୁ, ଏଇଟା ଚମତ୍କାର କଥା। ଇଡି କହୁଛି ଅନୁସନ୍ଧାନ ଚାଲିଛି, କିନ୍ତୁ ହଠାତ୍ ପ୍ରଚାର ଚାରିଆଡ଼େ ହେଇଗଲା ଯେ ପାଖାପାଖି 500 କୋଟି ଟଙ୍କା, ଏ 700 କୋଟି ଟଙ୍କା, 507, 708 ନା ହଁ, 508 କୋଟି ଟଙ୍କା ସେ ୟାଙ୍କୁ ଦେଇଦେଇଛନ୍ତି, ଇଏ ନେଇଯାଇଛନ୍ତି।
508, 508,
କେଉଁଥିରେ ନା ମହାଦେବ ବେଟିଂ ଯେଉଁ ବ୍ୟବସ୍ଥା ଆପ୍ ଯେଉଁ ଅଛି ସେଇଥିରେ କିଛି ସେ ଏ ଟଙ୍କା ନେଇଯାଇଛନ୍ତି। ମୋର ଏଇଠି ଦୁଇ ତିନିଟି ପ୍ରଶ୍ନ ଆପଣମାନଙ୍କ ଜରିଆରେ ରଖିବା ପାଇଁ ଚାହେଁ। ଏଇ ମହାଦେବ ବେଟିଂର ଅନ୍ୟ ନାମ ହେଉଛି ଜୁଆ, ମାନେ ପଇସା ଖେଳ, ପଇସା ପକେଇକିରି ପଇସା ଅର୍ଜନ କରିବା। ଆମେ ଯଦି କହିବା ଆର ଅର୍ଥଟା ହେଉଛି ସେୟା। ଆକୁ ରେକଗ୍ନାଇଜ୍, ଆକୁ ସ୍ୱୀକୃତି ମୋଦି ସରକାର ଦେଲେ କେମିତି? 28% ଆମର GST ଆ ଉପରେ ଲାଗୁ କରାଗଲା, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଅର୍ଥାତ୍ ଏ କାର୍ଯ୍ୟ ଚାଲିବ, ଭାରତବର୍ଷରେ ଚାଲିବ, ସବୁ ରାଜ୍ୟରେ ଚାଲିବ, ଦେଶ ସାରା ଚାଲିବ, କିନ୍ତୁ ଏଥିରେ ଆମେ ପାଉଣା ନେବୁ, ଆମ ଟିକସଟି ନେବୁ, ସ୍ୱୀକୃତି ଦେଲେ। ଏ ପ୍ରଥମ ପ୍ରଶ୍ନ। ବିଜେପିର ଯଦି କୌଣସି ନେତାଙ୍କର ସତ୍ସାହସ ଅଛି, ଏକଥା ଆଗ କୁହନ୍ତୁ। ବେଟିଂ କି ବନ୍ଦ କରିବା ପାଇଁ ଯେଉଁ ଛତିଶଗଡ଼ ସରକାର, ବାଘେଲା ସରକାର କହିଥିଲେ, ଆପଣଙ୍କର ପ୍ରେସ୍ ମିଟ୍ କରିକିରି ଦାବି କରିଥିଲେ 22 ମସିହାରେ, ସେଇ ସରକାରକୁ ବର୍ତ୍ତମାନ ଆଙ୍ଗୁଠି ତାଙ୍କର ୟାକୁ ଦେଖେଇଛନ୍ତି। ନିଜେ କଲେ, ଆଙ୍ଗୁଠି ଦେଖେଇଛନ୍ତି। ଚୋର ମଶାଇ ସୋର, ଚୋର ଡାକ ପକାଉଛି ଚୋର ଚୋର ବୋଲିକିରି ଆଜି ଅଦ୍ଭୁତ କଥା ଦେଖା ଦେଇଥିଲା। ଏବଂ ସେ ସାମ୍ନାକୁ ଆସିକି ପକାଇଲା ବେଳକୁ ସେତେବେଳକୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ 22 ମସିହାରୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ କେସ୍ରେ 470ଟି କେସ୍ ମକଦ୍ଦମା ଦାଏର କରିଛନ୍ତି, 70ଟି ମକଦ୍ଦମା, 450 ଜଣକୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ, ସବୁ ଜିନିଷ ଏ ସ୍ପଷ୍ଟ ହେଇଛି ଲୋକଙ୍କ ପାଖରେ, ଭାରତବର୍ଷ ପାଖରେ ସ୍ପଷ୍ଟ ହେଇଛି, ମିଡ଼ିଆ ପାଖରେ ସ୍ପଷ୍ଟ ହେଇଛି ଯେ ଲୋକେ ଆଉ ଏତେ ରାଜ୍ୟ ଥିଲେ, କାରଣ ଏଇଟା ଦେଶବ୍ୟାପୀ ହେଇଛି, ଓଡ଼ିଶା ଥିଲା, ମଧ୍ୟପ୍ରଦେଶ ଥିଲା, କିନ୍ତୁ କଂଗ୍ରେସ ସରକାର ଛତିଶଗଡ଼ରେ ଗିରଫ କଲା ମାନେ ଅଭିଯୁକ୍ତମାନଙ୍କୁ। ଏବଂ ଯେଉଁ ଦୁଇ ଜଣ ଲୋକ ଆର ମୁଖ୍ୟ ପୁରୋଧା ରୁଟ୍ ଯେଉଁ ଉତ୍ପଲ ଆଉ ଆପଣଙ୍କର ଏଠିକାର ମହାରାଷ୍ଟ୍ରର, ହଁ, ଚନ୍ଦ୍ରାକର, ସୌରଭ ଚନ୍ଦ୍ରାକର, ଏ ଦୁଇ ଜଣ ଯାକକୁ ଗିରଫ କରିବା ପାଇଁକି କୌଣସି ରାଜ୍ୟ ସରକାର ଗିରଫ କରିପାରିବେନି। ଆକୁ କଲେ କେବଳ କେନ୍ଦ୍ର ସରକାର ହିଁ କରିବ। ତାକୁ କାହିଁ କରାଯାଇନି? ସେ ବର୍ତ୍ତମାନ ଦୁବାଇରେ ଅଛନ୍ତି ବା ଯେଉଁଠି ଥାଆନ୍ତୁ, ଲୁକ୍ଆଉଟ୍ ଇସ୍ୟୁ କରାଯାଇଛି, ନୋଟିସ୍ ଇସ୍ୟୁ କରାଯାଇଛି, ଅଥଚ ତାଙ୍କୁ ଗିରଫ କରାଯାଇ। ଏଥିପାଇଁ ଦାୟୀ କିଏ? ଭାରତବର୍ଷର ଟଙ୍କା ନେଇକିରି ଲୋକେ ପଳେଇଲେ, ବ୍ୟାଙ୍କର ଟଙ୍କାରେ ଲୁଟ୍ କରିକିରି ବ୍ୟାଙ୍କର ଟଙ୍କାକୁ ଧରିକିରି ପଳେଇଲେ। କ'ଣ ନା କାଲି ଆସିବ, ପରଦିନ ସେ ମୋଦି ଆସିବ, ଅପରଦିନ ସେ ଲୋକ ଆସିବ, ଯେଉଁ ଆମର ଯେଉଁମାନେ ସବୁ ଯାଇଛନ୍ତି ଇଂଲଣ୍ଡରେ, କିଏ କେଉଁଠି ଆରାମରେ ରହିଛନ୍ତି, ଏ ସବୁ 14 ମସିହା ପରେ ଯାଇଛନ୍ତି ଏବଂ ଆଙ୍କରି ଲୋକଙ୍କ ଦ୍ୱାରା ସହାୟତା ପାଇକିରି ବିଜେପି ଦ୍ୱାରା ଯାଇଛନ୍ତି। ସେତେବେଳେ ସେ କହିଦେଉଥିଲେ ଯେ ଆମେ ଏମାନଙ୍କ ଆମ ସମୟରେ ଯାଉଛନ୍ତି, କିନ୍ତୁ ସବୁ ଚୋରି କରିଥିଲେ କଂଗ୍ରେସ ସମୟରେ। ଏବେ ତ ଚୋରି କଲେ ତମ ସମୟରେ ଏ ଟଙ୍କା ହେଇଛି, ଏ ବେଟିଂର ବ୍ୟବସ୍ଥା ହେଇଛି, ଇଏ ଆକୁ ଗିରଫ କାହିଁ କରିନା, କ'ଣ ପାଇଁ କରିନା? ଇଏ ହେଲା ତୃତୀୟ ପ୍ରଶ୍ନ। ଜଣ ଯାକ ଆମର ପ୍ରଧାନମନ୍ତ୍ରୀ ଆଉ ଇଏ ମନ୍ତ୍ରୀ ଅଛନ୍ତି, ଶାହା ଅଛନ୍ତି ହୋମ୍ ମିନିଷ୍ଟର, ଜଣଙ୍କ ପାଖରେ ସାଧୁ ମୋଦି ଆଉ ଜଣଙ୍କ ପାଖରେ ସନ୍ଥ ଶାହା, ଅମିତ ଶାହା। ଏ ଦୁଇଟି ଶବ୍ଦ ଲାଗିବା ଦରକାର, କାରଣ ଏ ତାଙ୍କ ଭଳି ସାଧୁ ସନ୍ଥ ବର୍ତ୍ତମାନ ହିମାଳୟରେ ଯାଇକରି ଏମାନେ ପୂଜା ଇଏ କରୁଛନ୍ତି, ତପସ୍ୟା କରିକିରି ଫେରିଛନ୍ତି, ଏବେ ଫେରିଛନ୍ତି।
ଏଣୁ ଆଙ୍କୁ ସାଧୁ ସନ୍ଥ ଲଗେଇଲେ ମୁଁ ଭାବୁଛି ଭାରତବର୍ଷରେ ଗୋଟେ ନୂଆ ଅଭ୍ୟୁଦୟ ହେବ, ନୂଆ ସୃଷ୍ଟି ହେବ।